ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, ଆମେ ଯେମିତି ଆମର ଘରକୁ ଆମେ କ୍ଲିନ୍ କରିବା ପାଇଁ, ଆମର ଘରକୁ ଆମେ ସଫା କରିବା ପାଇଁ, କିଏ ଖରାପ ନ ଭାବନ୍ତୁ ବୋଲି ଆମେ ଯେମିତି ଆମର ଘରକୁ ଆମେ ଝାଡ଼ୁରେ କ୍ଲିନ୍ କରୁଛୁ, ଝାଣ୍ଟାଉଛୁ, ସେମିତି ଆମର ହୃଦୟକୁ ପରମେଶ୍ୱର ଖରାପ ନ ଭାବନ୍ତୁ, ଆମ ହୃଦୟକୁ ପରମେଶ୍ୱର ଘୃଣା ନ କରନ୍ତୁ, ପବିତ୍ର ଆତ୍ମା ଆମ ହୃଦୟକୁ ଦୁଃଖ ନ ହୁଅନ୍ତୁ ବୋଲି କରି ଆମେ ସବୁଦିନ ଆମେ ଯୀଶୁଙ୍କ ରକ୍ତରେ କ୍ଲିନ୍ କରିବା। ଆଜି ସମୟ ଅଛି, ଆଜି ଅନୁତାପ କରିବାର ସମୟ ଅଛି, ଆଜି ଯୀଶୁଙ୍କ ପ୍ରତି ଫେରବାର ସମୟ ଅଛି, ଆଜି ପରମେଶ୍ୱରଙ୍କ ପ୍ରତି ଫେରବାର ସମୟ ଅଛି, ଆଜି ଯୀଶୁଙ୍କ ସହିତ କନେକ୍ସନ୍ ହେବାର ସମୟ ଅଛି, ଆଜି ପବିତ୍ର ଆତ୍ମାକୁ ଆମ ହୃଦୟରେ ଆଣିବାର ସମୟ ଅଛି। ମାତ୍ର ଥରେ ସମୟ ଯଦି ବାହାରିଗଲା, ବେକାର ବେକାର ପାପରେ ଥାଇ କରି ଦୁନିଆର ଜାଲାରେ ଫଟକାର କାମ କରି ଯଦି ମରିଗଲେ ଥରେ, ବିଚାର ଦିନ ରକ୍ଷା ନାହିଁ। ବାଟ ରାସ୍ତାରେ ଡାକବେ, ଜାଣିଛ ନା? ବାଟ ରାସ୍ତାରେ, ଏ ବାଟା କେନେ ଯାଉଛୁ? ତୋର ବୁଆର ଘର କି ତୋର ବୁଆ ଡାବୁ ଦେଲାଟା ବାନ୍ଧି ଦେଇ ଯାଉଛୁ ଇଆଡ଼ା? ତୋକେ ତ ଟାଇମ୍ ଦେଲି ନା, ଏବେ କେନେ ଯାଉଛୁ? କ୍ଷମା କରିଦିଅ ପ୍ରଭୁ, ଭୟଙ୍କର ବଡ଼ ମିଷ୍ଟେକ୍ ଗୋଟେ ହେଇଗଲା। ତୁଇ କାକେ କାନ୍ଦୁଛୁ? ତୁଇ କାକେ କାନ୍ଦି କରି ଡରାଉଛୁ? ଦେଖ, ତୋକେ ତ ଟାଇମ୍ ଦିଆ ହେଇଥିଲା ନା, ତୋତେ ଟାଇମ୍ ଦେଲି ମୁଇଁ, ତୁଇ ସୁଧରବା ପାଇଁ, ନିଜ ହୃଦୟକୁ କ୍ଲିନ୍ କରିବା ପାଇଁ ଟାଇମ୍ ଦିଆ ହେଇଥିଲା। ହଁ, ତ ତମର ଘରରେ, ତମର ଗାଁରେ ଚର୍ଚ୍ଚ ଦିଆଗଲା, ତମର ଗାଁରେ ପାଷ୍ଟର ଆଜ୍ଞା ମାନେ ଗଲେ, ତମର ଗାଁରେ କଟେଜ ପ୍ରେୟର ହେଲା, ସବୁ କିଛି ହେଲା, ହେଲେ ତମେ ବାପକୁ ଛାଡ଼ିଲ ନାହିଁ, ନିଜ ହୃଦୟକୁ କ୍ଲିନ୍ କଲ ନାହିଁ, ମୋ ରକ୍ତରେ ନିଜକୁ ଧୌତ କଲ ନାହିଁ। ଏବେ କୁଆଡ଼େ କହ? ଏବେ କାନ୍ଦି କରି ଡରାଇଲେ ମୁଇଁ ଶୁଣିବି କି? ହଁ, କହ। ତୋର ଲୋକ ବା କାଇବେ ବୋଲି କରି ତୁଇ ଖାଲି ଘରକୁ ଝାଣ୍ଟାଇଲୁ, ତୋର ଲୋକ ବା କାଇବେ ବୋଲି କରି ଜାଲି ଫାଲି ଅଛି କି ନାହିଁ ସେଟାକୁ ଝାଣ୍ଟାଇଲୁ। ମାତ୍ର ଯୀଶୁ ମୋର ହୃଦୟରେ ଆସନ୍ତୁ ବୋଲି କରି ନିଜର ହୃଦୟକୁ କାହିଁକି କ୍ଲିନ୍ କଲୁ ନାହିଁ? ମୋତେ ଟିକେ କହ ତ। ପବିତ୍ର ଆତ୍ମା ମୋର ହୃଦୟରେ ଆସନ୍ତୁ ବୋଲି କାହିଁକି ନିଜର ହୃଦୟକୁ କ୍ଲିନ୍ କଲୁ ନାହିଁ? ଦୁନିଆର ପାପ କାମକୁ ହୃଦୟରେ ରଖିଲୁ, ଦୁନିଆର ଜିନିଷକୁ ହୃଦୟରେ ରଖିଲୁ, ମାତ୍ର ଏବେ ନାହିଁ। ଆର୍ ଏବେ ସ୍ୱର୍ଗେ ଯିବା ପାଇଁ ଆଗେ ସିଧା ଚାଲ ନରକେ। ଏ ମିଖାଇଲ, ଏ ଗାବ୍ରିଏଲ, ଆସରେ, ଏଟା ମତେ ବିରବିରା କରିଲେବେ। ଏଇ କେନେ ଆସୁଛୁ କହ, କେନେ ଆସୁଛୁ କହ? ତମେ ତ ତମର ଚର୍ଚ୍ଚକୁ କ୍ଲିନ୍ କରିବା ପାଇଁ ଲିଚୁ ଲାଇଟ୍ ଲଗାଇଲ, ବଢ଼ିଆ ବଢ଼ିଆ କଲର୍ ମାରଲ, ବଟା ଚର୍ଚ୍ଚ, ସମସ୍ତେ ହଜାର ହଜାର ଲୋକ ଆସିବେ ବୋଲି ବଢ଼ିଆ କ୍ଲିନ୍ କରଲ, ଇଏ କରଲ। ମାତ୍ର ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ଆସନ୍ତୁ ବୋଲି ନିଜ ହୃଦୟକୁ କ୍ଲିନ୍ କରଲ କି? ହେଁ, ପରମେଶ୍ୱର ଆମ ହୃଦୟରେ ଆସନ୍ତୁ ବୋଲି ନିଜ ହୃଦୟକୁ ସଫା କରଲ କି, ଶୁଚି କରଲ କି, ପବିତ୍ର କରଲ କି? ନାଇଁ। ଖାଲି ଉଦଲି ଭୁଲଲ, ଖାଲି ନିଜର ଘରକୁ ସଫା କରଲ, ଖାଲି ନିଜର ଘରକୁ ଝାଣ୍ଟାଇଲ, ଖାଲି ନିଜର ଘରର ଜାଲି ଫାଲିକୁ ମାରଲ, ଖାଲି ନିଜର ଘରକୁ କଲର କରଲ, ନିଜର ଘରକୁ ପ୍ଲସ୍ତର କରଲ, ବଢ଼ିଆ ବଢ଼ିଆ ବିଲ୍ଡିଂ କରଲ, ବଢ଼ିଆ ସବୁ କିଛି ବଢ଼ିଆ କଲ, ନିଜର ଶରୀରକୁ ମଧ୍ୟ ସଫା କରଲ। ମାତ୍ର ପ୍ରଭୁ ଯୀଶୁ ମୋ ହୃଦୟରେ ଆସନ୍ତୁ ବୋଲି କିଏ କିଏ କ୍ଲିନ୍ କଲ ମୋତେ ଟିକେ? ତମର ପାଇଁ ତ ସବୁ କିଛି ବାକ୍ୟ ଶିକ୍ଷା ଦିଆଗଲା, ସବୁ କିଛି ଶିକ୍ଷା ଦିଆଗଲା, ନ ସୁଧରଲ, ଉଦଲି ଉଦଲି ଭୁଲଲ। ଆରେ ଏବେ ସ୍ୱର୍ଗ ଯିବା କାଜେ ଚାଲ, ସିଧା ସିଧା ନରକ। ଏବେ ବରାଗାଁରେ ଢେପେ ବସିଥା, ଚାଲ ଚାଲ, ରିସା କର ନାଇଁ, ଚାଲ ଚାଲ ଚାଲ, ଏବେ ସିଧା ନରକେ ଚାଲ। ଏ ଖୋଲ ନରକର ଦ୍ୱାର, ଖୋଲ ଖୋଲ। ଏମାନେ ଖାଲି ନିଜର ଶରୀର, ନିଜର ଘର ଦ୍ୱାରକୁ ସଫା କଲେ, ମାତ୍ର ହୃଦୟକୁ ସଫା କଲେ ନାହିଁ। ଖେଦ ଏଟା ମାନକେ ଖେଦ। ତ ଦର୍ଶକ ବନ୍ଧୁଗଣ, ଏମିତି ଦିନ ଦେଖିବା ପାଇଁ ନ ପଡ଼ୁ। ଆଜି ପରମେଶ୍ୱର ସମୟ ଦେଇଛନ୍ତି ଆମେ ଯୀଶୁଙ୍କ ଆଡ଼େ ଫେରିବା ପାଇଁ, ଆଜି ପରମେଶ୍ୱରଙ୍କ ଆଡ଼େ ଆମେ ଫେରିବା ପାଇଁ, ଆଜି ବାପ୍ତିସ୍ମ ପୁଣି ଥରେ ନେବା ପାଇଁ, ଆମେ ଯୀଶୁଙ୍କ ପ୍ରତି ଫେରିବା ପାଇଁ, ଆଜି ଆମେ ନିଜ ପାପକୁ ଆମେ ସ୍ୱୀକାର କରିବା। ଯାହା ମଧ୍ୟ ଭୁଲ ହେଇଛି, ଆମର ନିଜର ପାପକୁ ଆମେ ସ୍ୱୀକାର କରିବା ଆଉ ଯୀଶୁଙ୍କ ପ୍ରତି ଫେରିବା। ପ୍ରାଇସ୍ ଲର୍ଡ, ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।